ପିଲାମାନେ, ଗତ କ୍ଲାସରେ ଆମେ ମଣିଷ ଭାଇ କବିତାର ବିସ୍ତୃତ ଆଲୋଚନା କରିଥିଲେ। ପରୀକ୍ଷା ଉପଯୋଗୀ ସମ୍ଭାବ୍ୟ ପ୍ରଶ୍ନାବଳୀ ଆମେ ଆଜି ଆଲୋଚନା କରିବା। ତେଣୁ ଆଦର୍ଶ ପ୍ରଶ୍ନାବଳୀ ଆଲୋଚନା କରିବା ପୂର୍ବରୁ ଆମେ କ'ଣ ମନେ ରଖିଛେ ସେ ବିଷୟରେ ଜାଣିବା ପାଇଁ ମଣିଷ ଭାଇ କବିତାର ସଂକ୍ଷିପ୍ତ ଆଲୋଚନା କରିବା। ତାପରେ ଆମେ ଆଦର୍ଶ ପ୍ରଶ୍ନାବଳୀ ଆଲୋଚନା କରିବା। ପିଲାମାନେ, ମଣିଷ ଭାଇ କବିତାଟି କବି କୁନ୍ତଳା କୁମାରୀ ସାବତଙ୍କ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଆସିଅଛି। କବି ସମଗ୍ର ମାନବ ଜାତିକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ସମଗ୍ର ବସୁଧା ବା ପୃଥିବୀକୁ ଗୋଟିଏ କୁଟୁମ୍ବ ବା ପରିବାର ବୋଲି ମନେ କରିଛନ୍ତି। ମଣିଷ ବିଧାତା ବା ସୃଷ୍ଟିକର୍ତ୍ତାଙ୍କ ବରପୁତ୍ର ଏବଂ ସୃଷ୍ଟିର ଶ୍ରେଷ୍ଠ ଜୀବ। ସେ ମଣିଷ ଝୁରି ମରିବା ପାଇଁ କିମ୍ବା ବୁଡ଼ି ମରିବା ପାଇଁ ଇଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିନାହିଁ କିମ୍ବା ଶତ ହତଶ୍ୱାସ ଏବଂ ନିରାଶ ରୂପକ ଘନ ଅନ୍ଧକାର ମଧ୍ୟରେ ନିଜର ଜୀବନକୁ ଅତିବାହିତ କରିବା ପାଇଁ ମଣିଷର ଜନ୍ମ ନୁହେଁ। ଚିରଦିନ ବନ୍ଦୀ ଭାବରେ ଅପମାନିତ ହୋଇ ବା କୌଣସି ଅଧିକାରରୁ ବଞ୍ଚିତ ହୋଇ କାରାଗାର ମଧ୍ୟରେ ଜୀବନ ବିତାଇବା ପାଇଁ ମଣିଷକୁ ଏ ସୃଷ୍ଟିକର୍ତ୍ତା ଧରାପୃଷ୍ଠରେ ଜନ୍ମ ଦେଇନାହାନ୍ତି କିମ୍ବା ଏ ଧରାପୃଷ୍ଠ ବା ପୃଥିବୀ ପୃଷ୍ଠ ଧ୍ୱଂସର ଯାତ୍ରୀ ନୁହେଁ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ମଣିଷ ଅମୃତର ସନ୍ତାନ, ତାର ମରଣ ନାହିଁ, ତାର ଅମର କୀର୍ତ୍ତି ତାକୁ ଏ ଧରାପୃଷ୍ଠରେ ଅମର କରି ରଖିପାରିବ। ଏ ବିଳାସ ବ୍ୟସନର ପୃଥିବୀ ବା ସୁଖ ସ୍ୱାଚ୍ଛନ୍ଦ୍ୟର ପୃଥିବୀ କାହା ପାଇଁ ସବୁଦିନ ନୁହେଁ। ଯେ ଜନ୍ମ ନେଇଛି ଦିନେ ନା ଦିନେ ମୃତ୍ୟୁବରଣ କରିବ। ଏ ଦୁର୍ବଳ ମାନଙ୍କ ଉପରେ ସବଳମାନେ ନିଷ୍ଠୁର ଅତ୍ୟାଚାର କରି ସେମାନଙ୍କର ରକ୍ତ ପିପାସା ମେଣ୍ଟାଇ ପାରିବେ ନାହିଁ ବା ମେଣ୍ଟାଇବା ଏ ସୃଷ୍ଟିର ନିୟମ ନୁହେଁ। ଦୁର୍ବଳମାନେ ମଧ୍ୟ ସବଳମାନଙ୍କର ନିଷ୍ଠୁର ଅତ୍ୟାଚାରକୁ ସହ୍ୟ କରି ସେମାନଙ୍କ ପାଦକୁ ଶ୍ରୀପାଦ ବୋଲି ମନେ କରିବା ଏବଂ ନିଜକୁ ଆତ୍ମସମର୍ପଣ କରିବା ଏ ସୃଷ୍ଟିରେ ବିଧାତାଙ୍କ ବିଚାର ନୁହେଁ। ଏ ପୃଥିବୀ କର୍ମର ଶୁଭ ଭୁବନ। କର୍ମ ଦ୍ୱାରା କର୍ମଜନିତ କ୍ଳାନ୍ତକୁ ଲାଘବ କରିବା ପାଇଁ ସମଗ୍ର ମାନବ ଜାତିକୁ କବି କୁନ୍ତଳା କୁମାରୀ ସାବତ ପ୍ରେରଣା ଦେଇଛନ୍ତି। ନିଜ ପାଖରେ ଥିବା ଲାଜ, ଭୟ, ଅପମାନ, ଅହମିକାକୁ ତ୍ୟାଗ କରି ଦେବତାଙ୍କ ତେଜରେ ତେଜିଆନ ହେବା ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି। ମଣିଷ ପାଖରେ ଥିବା ପଶୁ ପ୍ରବୃତ୍ତିକୁ ତ୍ୟାଗ କରି ଦେବସୁଲଭ ଗୁଣକୁ ଧାରଣ କରି ଦେବତା ଆସନ ଅଳଙ୍କୃତ କରିବା ପାଇଁ ମଧ୍ୟ କବି ସମଗ୍ର ମାନବ ଜାତିକୁ ନିବେଦନ କରିଛନ୍ତି। ଏବଂ ମଣିଷ ଯେତେବେଳେ ଦେବସୁଲଭ ଗୁଣ ଧାରଣ କରି ଦେବତା ଆସନ ଅଳଙ୍କୃତ କରେ, ସେତେବେଳେ ଈଶ୍ୱର ମଧ୍ୟ ମଣିଷ ପାଖରେ ଋଣୀ ହୋଇପାରେ। ମଣିଷକୁ କବି ଅରିନ୍ଦମ ବୋଲି କହିଛନ୍ତି। ଅରି ଅର୍ଥ ଶତ୍ରୁ, ଦମନ ଅର୍ଥ ଦମନକାରୀ। ମଣିଷ ତାର ଅନ୍ତରରେ ଥିବା ଷଡ଼ରିପୁକୁ ଦମନ କରିପାରୁଥିବାରୁ ମଣିଷକୁ ଅରିନ୍ଦମ ବୋଲି କୁହାଯାଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁକୁ ମଣିଷ ଯେତେବେଳେ ଜୟ କରିପାରେ, ସେତେବେଳେ ସେ ଦେବତା ଆସନ ଅଳଙ୍କୃତ କରିପାରେ। ସେତେବେଳେ ତାର ସ୍ଥାନ ଆଉ ଏ ଧରାପୃଷ୍ଠରେ ବା ଏ ପୃଥିବୀ ପୃଷ୍ଠରେ ବା ମର୍ତ୍ତ୍ୟଲୋକରେ ନୁହେଁ, ସେତେବେଳେ ସେ ସ୍ୱର୍ଗରେ ସ୍ଥାନ ପାଏ। ଶରୀରରେ ଶହ ଶହ କ୍ଷତ ହୋଇ ଶିରା ପ୍ରଶିରାରୁ ରକ୍ତ ପ୍ରବାହିତ ହେଲେ ମଧ୍ୟ ମଣିଷ ଦୁର୍ବଳ ନୁହେଁ ବା ଦୁର୍ବଳ ଭାବେ ଜୀବନ କଟାଇବା ପାଇଁ ବା ବିତାଇବା ପାଇଁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିନାହିଁ। ଶତ କଳୁଷର ବା ପାପର କଳଙ୍କମୟ ଦାଗ ମଣିଷ ଶରୀରରେ ଲାଗିଲେ ମଧ୍ୟ ମଣିଷ ହୀନ ନୁହେଁ କିମ୍ବା ଦୀନ ନୁହେଁ। ସେ ବିଧାତାଙ୍କ ବରପୁତ୍ର, ଏ ସୃଷ୍ଟିର ଶ୍ରେଷ୍ଠ ଜୀବ। ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଯୁଗର ଅବସାନ ଘଟାଇ ମୃତ୍ୟୁ ରୂପକ ରଜୁକୁ ଛିଡ଼ାଇ ଜୀବନ ଜୀଇଁବାର ସୂତ୍ର ଧାରଣ କରିବା ପାଇଁ କବି ସମଗ୍ର ମାନବ ଜାତିକୁ ପ୍ରେରଣା ଦେଇଛନ୍ତି। ପିଲାମାନେ, ଆମେ ଏବେ କବିତାର ସଂକ୍ଷିପ୍ତ ଆଲୋଚନା କଲେ। ଏବେ ପରୀକ୍ଷା ଉପଯୋଗୀ ଆଦର୍ଶ ପ୍ରଶ୍ନାବଳୀ ଆଲୋଚନା କରିବା। ପିଲାମାନେ, ଆମର ଆଦର୍ଶ ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ, ମଣିଷ ଭାଇ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆସିଅଛି? ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଆସିଅଛି। ଉତ୍ତର ହେଉଛି ପିଲେ, ସ୍ଫୁଲିଙ୍ଗ। ଦ୍ୱିତୀୟ ପ୍ରଶ୍ନ, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ? କାରାଗାର ମଧ୍ୟରେ। ଉତ୍ତର ହେଉଛି କାରାଗାର। ତୃତୀୟ ପ୍ରଶ୍ନ, ଅମୃତର ସନ୍ତାନ ବୋଲି କବି କାହାକୁ କହିଛନ୍ତି? ସମଗ୍ର ମାନବ ଜାତିକୁ କବି ଅମୃତର ସନ୍ତାନ ବୋଲି କହିଛନ୍ତି। ଉତ୍ତର ହେଉଛି ସମଗ୍ର ମାନବ ଜାତି। ପିଲାମାନେ, ଆମେ ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, ଆମର 4 ନମ୍ବର ପ୍ରଶ୍ନ, କଣ ତ୍ୟାଗ କଲେ ମଣିଷ ଦେବତା ରୂପେ ପୂଜା ପାଇପାରିବ? ଉତ୍ତର ହେଉଛି ପିଲେ, ଷଡ଼ରିପୁ। ଷଡ଼ରିପୁକୁ ତ୍ୟାଗ କଲେ ମଣିଷ ଦେବତା ରୂପେ ପୂଜା ପାଇପାରିବ। 5 ନମ୍ବର ପ୍ରଶ୍ନ, କବି ମଣିଷକୁ କେଉଁ ରଜୁ ଛିଡ଼ାଇବାକୁ କହିଛନ୍ତି? ଯୁଗାନ୍ତ ମୃତ୍ୟୁ ରଜୁ ଛିଡ଼ାଇବା ପାଇଁ କବି ମଣିଷକୁ କହିଛନ୍ତି। ଉତ୍ତର ହେଉଛି ଯୁଗାନ୍ତ ମୃତ୍ୟୁ ରଜୁ। 6 ନମ୍ବର ପ୍ରଶ୍ନ ପିଲେ, କେଉଁ ପରୀକ୍ଷାରେ ମଣିଷ ବିଜୟୀ ହୋଇ ବୀରତ୍ୱର ଟୀକା ଲାଭ କରିପାରିବ ବୋଲି କବି କହିଛନ୍ତି? ଉତ୍ତର ହେଉଛି ପିଲେ, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହୋଇ ବୀରତ୍ୱର ଟୀକା ଲାଭ କରିପାରିବ ବୋଲି କବି ମଣିଷକୁ କହିଛନ୍ତି। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟଲାଭ କରି ବୀରତ୍ୱର ଟୀକା ଲାଭ କରିପାରିବ ବୋଲି କବି ମଣିଷକୁ କହିଛନ୍ତି। 7 ନମ୍ବର ପ୍ରଶ୍ନ, କେଉଁ ସୂତ୍ର ଧାରଣ କରିବା ପାଇଁ କବି ସମଗ୍ର ମାନବ ଜାତିକୁ ନିବେଦନ କରିଛନ୍ତି? ଜୀବନ ସୂତ୍ର ଧାରଣ କରିବା ପାଇଁ କବି ସମଗ୍ର ମାନବ ଜାତିକୁ ନିବେଦନ କରିଛନ୍ତି। ଉତ୍ତର ହେଉଛି ଜୀବନ ସୂତ୍ର। ପିଲାମାନେ, ଆଜି ଆମର ଆଦର୍ଶ ପ୍ରଶ୍ନାବଳୀ ଆଲୋଚନା ସରିଛି। ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକୁ ମନ ଦେଇ ପଢ଼ିବ, ପରୀକ୍ଷାରେ ଆସିପାରେ। ତେଣୁ ପିଲେ, ଆଜି ପାଇଁ ସମୟ ହୋଇଯାଇଛି। ଆଜିର କ୍ଲାସକୁ ଆମେ ଏଇଠାରେ ପରିସମାପ୍ତି ଘୋଷଣା କରିବା। ଧନ୍ୟବାଦ।